ଯଦି ନ ମାନିବୁ ମୋହରି ବଚନ, ମାସିକ ଭିତରେ ତତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି।
ସେ ଭୁଲ କରନି, କାହିଁକି ନା ନିଶ୍ଚୟ ନିଶ୍ଚୟ ମୋ ପ୍ରାଣନାଥ ଆସିବେ, ମୋତେ ସାଥିରେ ନେଇକି ଯିବେ। ଆଉ ତୁମେ ଯୋଉ ପାପ କରିଛ, ତମେ ନିଶ୍ଚିନ୍ତ ଜଳି ପୋଡ଼ି ଧ୍ୱଂସ ହେଇଯିବ।
ସୀତେ, ମାନିଯା ମୋହରି ବଚନ, ତତେ ସେଇ ରାମ ଲକ୍ଷ୍ମଣ ମୋ କବଳରୁ ତତେ ରକ୍ଷା କରିବେ ନାହିଁ।
ମୋ ସ୍ୱାମୀ ନିଶ୍ଚୟ ଆସିବେ, ମତେ ଆସି ସାଥିରେ ନେଇକି ଯିବେ। ହେ ଦଶାନନ, କାହିଁକି କାହିଁକି ତୁମେ ପାପ କରୁଛ? ମତେ ଆଣି ଅଶୋକ ବନରେ ରଖି କାହିଁକି ମତେ ଏପରି ଦଣ୍ଡ ଦଉଛ? ମୁଁ ତୁମର କଣ ଅପରାଧ କରିଥିଲି?
କି ଅପରାଧ? ମୋର ଭଉଣୀ ସୂର୍ପଣଖାକୁ କି ଅବସ୍ଥା କରିଛନ୍ତି ସେ ରାମ ଲକ୍ଷ୍ମଣ, ତାଙ୍କର କଥା ମନେ ରଖ ସୀତେ।
ତୃଣ ରଖି ଆଡ଼ୁ ହାଲେ କହନ୍ତି ବୈଦେହୀ ଯେ, କହନ୍ତି ବୈଦେହୀ। ମନେ ମନେ ରାମଚନ୍ଦ୍ରେ ସ୍ମରି ଚିର ସ୍ନେହୀ ଯେ, ସ୍ମରି ଚିର ସ୍ନେହୀ। ଶୁଣ ଦଶ ଶିର କି ହୋଇବ ସମ୍ଭବ, ଖଦ୍ୟୋତ କି ପଦ୍ମ ଉଲ୍ଲାସିବ। ମନେ ମନେ ଭାବି ସତୀ କହନ୍ତି ବିଚାରି ସେ, କହନ୍ତି ବିଚାରି। ରାମ ବାଣ ଟାଣ ଖଳ ଜାଣିବୁ କିପରି ରେ, ଜାଣିବୁ କିପରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ଦୁର୍ବାଦଳ ଶ୍ୟାମ।
ଏକାକୀ ଦେଖି ତୁ ସଠ ଆଣିଲୁ ଚୋରାଇ ରେ, ଆଣିଲୁ ଚୋରାଇ।
ହେ ରାମ, ହେ ରାମ,
ଅଧମ ନୀଲଜ ତୋରେ ଲାଜ ନ ମାଡ଼ଇ ରେ, ଲାଜ ନ ମାଡ଼ଇ।
ହେ ପ୍ରଭୁ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ଦୁର୍ବାଦଳ ଶ୍ୟାମ।
ନିଜକୁ ଖଦ୍ୟୋତ ରାମଙ୍କୁ ତପନ ଶୁଣି ଏ କଠୋର ବାଣୀ, କ୍ରୋଧେ ହୋସି କାଢି ଆଜି ମୁଁ ସୀତାଙ୍କୁ, କ୍ରୋଧେ ହୋସି କାଢି କହେ ମୁଁ ସୀତାଙ୍କୁ ଆଜି ପକାଇବି ହାଣି। ଜୟ।
ସୀତେ, ମାନିଯା ମୋହର ଏଇ ବଚନ, ଏଇ ଲଙ୍କା କଟକରେ ତତେ ପାଟରାଣୀ କରିବି ମୁହିଁ। ନା, ଏଇ ଦେଖ ସୀତେ, ମୋ ହାତରେ ଚନ୍ଦ୍ରହାସ ଖଡ୍ଗ। ଏଇ।
ସୀତାକୁ ତୁ ଏ ଅଶୋକ ବନରେ ରଖି ପାଟରାଣୀ କରିବା ପାଇଁ ଚାହୁଁଛୁ ନା? କାହିଁକି ନା ଏ ସତୀ ସୀତା କେବଳ ତା ସ୍ୱାମୀ ରାମଙ୍କ ପାଇଁ। ଯଦି ତୁ ମତେ ସେଭଳି ଅପରାଧ କରିବା ପାଇଁ ଚାହାନି, କେବେ ଭଲ ହବନି। ସ୍ୱାମୀ, ଆସ ଦେଖିବ।
କି ଅପରାଧ? କିଏ ତତେ ରକ୍ଷା କରିବ? ମାନିଯା ସୀତେ।
ଶୁଣ ସୀତା କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖି ହୁଅ ମୋର ବଶ, ତେବେ ଜୀବନ ତୋର ରଖିବି ରେ ଅବଶ। କହନ୍ତି ଜାନକୀ ଶୁଣ ପଣମ ରାବଣ, ଶ୍ୟାମ କଞ୍ଜମାଳା ସମ ପ୍ରଭୁ ଭୁଜ ଜାଣ। କରି କର ସେ ମିଶେଇ ଭୁଜ ଗଳେ ମୋର, ହେଉ ଲଗ୍ନ କିମ୍ବା ପଡୁ ତୋର ସିଧାର। ରାବଣ ଶିକୁ ଅନା ଇ ସୀତା ସତୀ। କହନ୍ତି ରାମ ବୀର ଦୁଃଖ ମୁଝଟତେ, କର ଦୂରବାରେ ଚନ୍ଦ୍ରହାସ ଶିବର ଏ ବିରହ ଦୁଃଖ ମତେ କ୍ଷଣେ ପାରି କର। ଶୀତଳ ରଜନୀ ତବ ଲାଗେ ସମଦାର, କଣ୍ଠେ ପଡ଼ି ଦୁଃଖ ରାଶି ହରୁରେ ମୋହର। ଏ ବାଣୀ ଶୁଣି ରାବଣ ଧାଗି ମାରିବାକୁ ମନ୍ଦୋଦରୀ ପ୍ରବୋଦନ୍ତି ପ୍ରେମ ବାକି ତାକୁ। ତହୁଁ ଡକାଇ ସକଳ ରାକ୍ଷସୀଙ୍କୁ ଖଳ କହି ଜାନକୀଙ୍କୁ ଭୟ ଦେଖାଅ ସତ୍ପର। ମାସକ ଭିତରେ ଯେବେ ନ ମାନେ ବଚନ ନିଶ୍ଚୟ ମାରିବି ଧରି ହେ କଠିନ କୃପାଣ।
ତ୍ରିଜଟା, ଆସ ତ୍ରିଜଟା। ଏଇ ଜାନକୀଙ୍କୁ ଆମ ସବୁ ଅସୁର ଶିରଗଣ ଯୋଉଠି ଅଛନ୍ତି ସମସ୍ତଙ୍କୁ ଡାକି ଗଜ ଦେଖ ସତ୍ପର।
ପୁରେ ଫେରିଗଲା ଦଶ ଶିର ଯହୁ ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ।
ସ୍ୱାମୀ, ଆସ ଦେଖିଯାଅ ତମ ସୀତା କେତେ କଷ୍ଟରେ ଅଛି। ଏ ଲଙ୍କାର ରାବଣ ମତେ ନେଇ ଆସି ଏ ଅଶୋକ ବନରେ ମତେ ବନ୍ଦୀ କରି ରଖିଛି। ହେ ପ୍ରାଣନାଥ, ତମେ କେବେ ଆସିବ? ମତେ ସାଥିରେ ନେଇଯିବ। ପାରୁନି ସ୍ୱାମୀ, ମୁଁ ଏ କଷ୍ଟ ସହ୍ୟ କରିପାରୁନି।
ତ୍ରିଜଟା ନାମରେ ଥିଲା ଅସୁରୀ, ତହି ରାମ ଚରଣେ ଭକତି ସଦା ତାର ଥାଏ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ହିତ ସଦା ଲୋଡ଼େ ତାର ମନ। ତ୍ରିଜଟା ଉବାଚ ସପନରେ ଦେଖିଲି ମୁଁ ବାନରଙ୍କର ଦଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କର କୂଳ। ଖରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶ କର। ଏମନ୍ତ ଦକ୍ଷିଣ ଦିଗେ ଚଳଇ ଅସୁର, ବିଭୀଷଣ ରାଜ୍ୟ କରେ ଲଙ୍କାପୁରେ ଚିର। ଶ୍ରୀରାମଙ୍କର ଯଶ ଗୀତେ ପୂର୍ଣ୍ଣ ଲଙ୍କାପୁର। ସୀତାଙ୍କୁ ନିଅନ୍ତି ଡାକେ ପ୍ରଭୁ ରଘୁବୀର। ବିଚାରି ଏ ସପନ ମୁଁ ମଣଇ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନ ଚାରି ପରେ।